ଧକ୍କାରେ ଦୁଇ ଗୋରୁଙ୍କ ମୃତ୍ୟୁ। ରଣପୁର ନିକଟସ୍ଥ ନରସିଂହପୁର ଛକ ନିକଟରେ ହୋଇଛି ଦୁର୍ଘଟଣା, ଯେଉଁଥିରେ ଏକ ଅଜଣା ପଥର ହାଇୱା ଗାଡ଼ି ଧକ୍କା ଦେବା ଯୋଗୁଁ ଗୋଟେ ଷଣ୍ଢ ଓ ଗୋଟେ ଗାଈଙ୍କର ମୃତ୍ୟୁ ଘଟିଛି। ଏହି କାରଣରୁ ଆଜି ସକାଳୁ ବଜରଙ୍ଗ ଦଳର କର୍ମୀମାନେ ରାସ୍ତା ରୋକ କରିଛନ୍ତି। ବେପରୁଆ ଗାଡ଼ି ଚାଳନା ପାଇଁ ଏଭଳି ଘଟଣା ଘଟିଛି। ଏହିପରି ବାରମ୍ବାର ପଥର ଗାଡ଼ି ବାରମ୍ବାର ଦୁର୍ଘଟଣା ଘଟାଉଥିବାରୁ ଅନେକ ଜୀବନ ମଧ୍ୟ କ୍ଷୟକ୍ଷତି ହେଉଥିବା ଅଭିଯୋଗ ହୋଇଛି। ଏହା ଉପରେ ପ୍ରଶାସନ କୌଣସି ଧ୍ୟାନ ଦେଉନଥିବାରୁ ସେମାନେ ଆଜି ସମସ୍ତ ପଥର ଗାଡ଼ି ଅଟକାଇ ରଖିଥିଲେ।
ମୁଁ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା। ଘଟଣା ଯେ କି ରାତି 12:30 1ଟାରେ ହେଇଛି। ଏଠାକାର ଭାଇମାନେ ଆମ ଟିମ୍କୁ ଜଣାଇଥିଲେ। ଟିମ୍କୁ ଜଣାଇବା ସତ୍ତ୍ୱେ ଆମେମାନେ ଆସି ପହଞ୍ଚିଥିଲୁ। ଯେହେତୁ ପ୍ରତିଦିନ ଆଜ୍ଞା ସ୍ପଲ ଗାଡ଼ି, ବାଲି ମାଫିଆ ପ୍ରତିଦିନ ଆଜ୍ଞା ଚୋରା ଚାଲାଣ ଚାଲିଛି। ଆମେ ପ୍ରତିଦିନ ଏମିତି କେସ୍ ହେଉଛି ଆଜ୍ଞା। ଆମେ କେତେ ରାସ୍ତା ରୋକ କରି, କେତେ ପ୍ରତିଶ୍ରୁତି, କେତେ ଲିଖିତ ଆକାରରେ ଦେଇ ଆମ ପାଖରେ ସବୁ ରହୁଛି, କିନ୍ତୁ ପ୍ରଶାସନ କିଛି ନାହିଁ। ରାତିରେ ଅମଣିଷ ଭାବରେ ଗାଡ଼ି ଚଲେଇକି ଆସନ୍ତି, କିଏ ମଣିଷ ରୁହନ୍ତୁ ବା କେହି ରୁହନ୍ତୁ, ମାନେ ଗାଡ଼ି ଶୁଣିବାର ନାହିଁ। ଯେତେ ପ୍ରତିବାଦ କଲେ ବି କେହି ଆଜ୍ଞା ପ୍ରଶାସନ ଶୁଣୁନାହାନ୍ତି।
ପ୍ରତିଦିନ ରାତିରେ କେତେ ସ୍ମଲ୍ ଗାଡ଼ି ଯାଉଛି?
150ରୁ 200 ଆଜ୍ଞା ପ୍ରତିଦିନ। ରଣପୁରରୁ ରାଜଜଙ୍କିଆ ରାସ୍ତାରେ ପ୍ରତିଦିନ 150ରୁ 200 ଗାଡ଼ି ପ୍ରତିଦିନ ଯାଉଛି ଆଜ୍ଞା। ଏମିତି ଦୁର୍ଘଟଣା କହିଲା ଭଳି ତ ପ୍ରତିଦିନ ହେଉଛି, ପ୍ରତିଦିନ ହେଉଛି। କିଏ ଧରା ପଡ଼ୁଛି, କିଏ ଆଜ୍ଞା ପଳାଉଛି। ପ୍ରତିଦିନ କେତେ ଦିନ ଯାକେ ଏମିତି ଗୋମାତା ମରୁଥିବେ, କେତେ ଦିନ ଏମିତି ନନ୍ଦୀ ପଡ଼ିକି ମରୁଥିବେ, ଏହା ପ୍ରତି କେହି ବି ଆଖି ଦୃଷ୍ଟି ପକାଉନାହାନ୍ତି। ଅଭିଯୋଗ ଆଜ୍ଞା ଆମେ ଲିଖିତ ଆକାରରେ ତିନିଥର ଥାନାରେ ଜଣେଇଲୁ, ଦୁଇଥର ରୋଡ଼ ଷ୍ଟ୍ରାଇକ୍ କରିଥିଲୁ, ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆଗରେ ଆଗକୁ ବି ଏମିତି ହେବ ନାହିଁ ବୋଲି। ହେଲେ ଖାଲି ଲିଖିତ ଆକାରରେ ଖାଲି ଦେଇ ଦେଉଛନ୍ତି, ସେତିକି ବାସ୍।
ଅଭିଯୋଗ ପରେ କ'ଣ ମାନେ ସମାଧାନ କ'ଣ ପଦକ୍ଷେପ ନେଇଛନ୍ତି ପ୍ରଶାସନ?
ସମାଧାନ ଆଜ୍ଞା କିଛି ନାହିଁ। କିଛି ନାହିଁ ଆଜ୍ଞା।
କିଛି ନେଇନାହାନ୍ତି?
ଜଙ୍କିଆ ଥାନାରେ ଆଜ୍ଞା ଆମେ ଚାରି ଚାରିଟା କେସ୍ ଦେଲୁଣି। ଗାଡ଼ି ସିଜର ପେପର ବି ଆମ ପାଖରେ ଥିଲା, ରାତି ବେଲା ବେଳକୁ ଗାଡ଼ି ନାହିଁ ଆଜ୍ଞା। ୟାର ସମାଧାନ ଆଜ୍ଞା ପ୍ରଶାସନ ହିଁ କରିବ। ଯେହେତୁ ଏ ରାଜରାସ୍ତାରେ ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି, ଏ ରାଜରାସ୍ତାରେ ସ୍ପଲ ଗାଡ଼ି, ବାଲି ଗାଡ଼ି ଏ ରାସ୍ତାରେ ଆଜ୍ଞା ବନ୍ଦ।
ଖବର ପାଇ ରଣପୁର ଆଇଆଇସି ଆଶିଷ ଦେବ ସାହୁ ଆସି ବୁଝାସୁଝା କରିଥିଲେ। ରଣପୁରରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।